ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟରେ ଆସନ୍ତା 24 ତାରିଖ ଠାରୁ ହାଲକା ବର୍ଷା ହେବ। କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। 24 ତାରିଖ ବେଳକୁ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। 24ରୁ 26 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ହାଲକା ବର୍ଷା ହେବ ବୋଲି ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା ବୋଲି ସୂଚନା ମିଳିଛି, ଯାହାକି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। 24ରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। 2 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ପଟିଆସ୍ଥିତ ବିଗ୍ ବଜାର ସିଲ୍ ହୋଇଛି। ବିଏମ୍ଏସ୍ କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ କରାଯାଇଛି। ପରିମଳ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ନଥିବାରୁ ଏବଂ ପାର୍କିଂ ସମସ୍ୟା ଥିବାରୁ ସିଲ୍ କରାଯାଇଛି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଟୋକନ ସମସ୍ୟାକୁ ନେଇ ମଣ୍ଡିରୁ ଉଠୁନି ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ ଭାଇମାନେ। ମାଲକାନଗିରିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ ଭାଇମାନେ। ସେହିପରି ଧର୍ମଘଟ, କୋକସରା, କୁଚିଣ୍ଡା, ବଣେଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ଧାରଣା ଦେଇଛନ୍ତି ଚାଷୀ ଭାଇମାନେ। 4 ନମ୍ବର ଅପଡେଟ୍ ରହିଛି, ଅନୁଗୁଳ କେନ୍ଦ୍ରୀୟ ବିଦ୍ୟାଳୟ ସମ୍ମୁଖରେ ଗୁରୁବାର ଅଭିଭାବକଙ୍କୁ ନେଇ ଉତ୍ତେଜନା ଦେଖାଦେଇଛି। ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ପରୀକ୍ଷା ଦେବାକୁ ଆସିବାରେ 5 ମିନିଟ୍ ବିଳମ୍ବ ହେବାରୁ ଏହାକୁ ନେଇ ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଅନୁମତି ଦିଆଯାଇ ନଥିଲା। ଫଳରେ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ହଟ୍ଟଗୋଳ କରିଥିଲେ। ଘଟଣାରେ ଜିଲ୍ଲାପାଳ ହସ୍ତକ୍ଷେପ କରିବାରୁ ଛାତ୍ର ଜଣକ ପରୀକ୍ଷା ଦେଇଥିଲେ ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ବେରୋଜଗାର ନେଇ ଭାଜପା ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗୁରୁବାର ଦିନ ବରଗଡ଼ ଜିଲ୍ଲା ଭାଜପା ଯୁବ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳ ଅଫିସ ପରିସରରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ସ୍ମାରକପତ୍ର ଗ୍ରହଣ କରିଛନ୍ତି ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, କଟକରେ ହେବ ଜଗତଗୁରୁ କୃପାଳୁ ଏକକ ବିଶ୍ୱବିଦ୍ୟାଳୟ, ଯାହାକି ବିଧାନସଭାରେ ବିଲ୍ ପାସ୍ ହୋଇଛି। 7 ନମ୍ବର ଅପଡେଟ୍ ରହିଛି, ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଜରିମାନା ବାବଦକୁ 38 କୋଟି ଟଙ୍କାରୁ ଅଧିକା ଟଙ୍କା ଆଦାୟ ହୋଇଛି ବୋଲି ବିଧାନସଭାର ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମାସରେ କମିପାରେ ଏଲପିଜି ଗ୍ୟାସ୍ ଦର ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଥଣ୍ଡା ଦିନରେ ଏଲପିଜିର ଚାହିଦା ବଢ଼ିବା କାରଣରୁ ମୂଲ୍ୟ ବୃଦ୍ଧି ହୋଇଥିଲା। ଆସନ୍ତା ମାସରେ ଏହା ଦର କମିବ ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ପରୀକ୍ଷା ଅସଲି ହେଲେ ପରୀକ୍ଷାର୍ଥୀ ନକଲି। ସମ୍ବଲପୁରରେ ଧରା ପଡ଼ିଲେ ନକଲି ପରୀକ୍ଷାର୍ଥୀ। ଜଣେ ଯୁବକଙ୍କ ପାଇଁ ଜଣେ ଯୁବତୀ ପରୀକ୍ଷା ଦେଉଥିଲା ବେଳେ ଧରିଲେ ନିରୀକ୍ଷକ। ସମ୍ବଲପୁର ରେଙ୍ଗାଲି ଥାନା ତିଲିଆ ଗାଁର କମିଳିନୀ ସେଠ ନିଜେ ପରୀକ୍ଷାର୍ଥୀ ହୋଇନଥିବା ବେଳେ ଲକ୍ଷ୍ମଣ ମେହେରଙ୍କ ପାଇଁ ପରୀକ୍ଷା ଦେବାକୁ ଯାଇଥିଲେ। ଧରା ପଡ଼ିଲା ବେଳେ ଉଭୟ ନକଲି ଅସଲି ପରୀକ୍ଷାର୍ଥୀଙ୍କୁ ଅଟକ ରଖାଯାଇଛି ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ଟିକଟକ୍ ଚଲାଉଥିଲେ ସାବଧାନ ହୋଇଯାଆନ୍ତୁ। ଟିକଟକରେ ବଗଲ ଚଗଲ ହେଲେ ସାବଧାନ, ଜଗିଛନ୍ତି ବାପା ମା। ଏଣିକି ପିଲାମାନଙ୍କ ଟିକଟକ୍ ଆକାଉଣ୍ଟ ଉପରେ ନଜର ରଖିପାରିବେ ସେମାନଙ୍କର ବାପା ମା। ପିଲାମାନେ ଟିକଟକରେ କ'ଣ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, ସବୁକିଛି ଜାଣିପାରିବେ ସେମାନଙ୍କର ବାପା ମା। ଟିକଟକ୍ ଆପ୍ ଏନେଇ ଗୋଟେ ବହୁତ ବଡ଼ ସ୍ପେଶାଲ ଫିଚର୍ସ ନେଇକି ଆସିଛି, ଯେଉଁ ଫିଚର୍ସର ନାଁ ରହିଛି ଫ୍ୟାମିଲି ସେଫ୍ଟି ମୋଡ୍। ଯେଉଁ ଫ୍ୟାମିଲି ସେଫ୍ଟି ମୋଡ୍ରେ ଯଦି ସେଇ ଲିଙ୍କ କରାଯାଏ, ତାହେଲେ ବାପା ମାଆଙ୍କ ଆକାଉଣ୍ଟ ପିଲାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇପାରିବ, ଯାହାଫଳରେ ବାପା ମା ପିଲା କ'ଣ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, ଟିକଟକ୍ରେ କ'ଣ କରୁଛନ୍ତି, ସବୁକିଛି ଇନଫର୍ମେସନ୍ ପାଇପାରିବେ। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କର ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଆପ୍ରୁଭ୍ ହେବ, ଆଉ ଯେଉଁମାନେ ଅଯୋଗ୍ୟ ସେମାନଙ୍କର କ୍ୟାନସଲ୍ ହେଇଯିବ ବୋଲି ସୂଚନା ମିଳୁଛି। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେବ ସେମାନଙ୍କୁ ଦୁଇ କିସ୍ତିର ପଇସା ମିଳିଯିବ, ଆଉ ଯେଉଁମାନଙ୍କୁ ଦୁଇ କିସ୍ତିର ପଇସା ମିଳିସାରିଛି ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିଯିବ ବୋଲି ସୂଚନା ମିଳୁଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।